କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଏସ୍ଆଇଟିର ଚୂଡ଼ାନ୍ତ ରିପୋର୍ଟ ହାଇକୋର୍ଟରେ ଦାଖଲ। ଜମୁଦ ଲଫାପାରେ ଏସ୍ଆଇଟି ଏହି ରିପୋର୍ଟ ଦାଖଲ କରିଛି। ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଏହି ରିପୋର୍ଟକୁ ମାମଲାର ଶୁଣାଣି କରୁଥିବା ଟ୍ରାଏଲ୍ କୋର୍ଟରେ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ହାଇକୋର୍ଟରେ ଏହି ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ। କୁନ୍ଦୁଲି ପୀଡ଼ିତାଙ୍କ ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ତେବେ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରିବର୍ତ୍ତେ ଏସ୍ଆଇଟି ଦ୍ୱାରା ତିନିଜଣିଆ ଡିଆଇଜି ମାମଲାର ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ। ସେପଟେ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଆବେଦନକାରୀଙ୍କ ଓକିଲ କହିଛନ୍ତି।
So in Kunduli gang rape case, wherein mother of the deceased victim had approached the Honorable High Court demanding CBI investigation and security to them and also for the compensation. The Honorable High Court had earlier constituted SIT having 3 DIGs. The SIT has today filed their report before the Honorable Court in sealed envelope. The court has directed the SIT to file a report before the trial court. But we will see the reports first and we will see that whether we can go to Supreme Court.